ଏଥର କାହାର ହେବ ଭବାନୀପାଟଣା? ପୁଣି ବିଜେପି ନା ବଦଳିବ ବାଜି? ନୋମିନେସନ ଆରମ୍ଭ ହୋଇନଥିଲେ ବି ତିନି ଦଳର ଯୋଦ୍ଧା ଘୋଷଣା ପରଠୁ ଭବାନୀପାଟଣାରେ ସରଗରମ ଭୋଟ ରାଜନୀତି। କମ୍ପି ଆସିଲାଣି ପ୍ରଚାର ମଇଦାନ। କାରଣ ଗତଥର ଭଳି ଏଥର ବି ଏଠି ହେବ ତ୍ରିମୁଖୀ ଲଢ଼େଇ। ବିଜେପି ଏଥର ବରିଷ୍ଠ ବିଜେପି ନେତା ତଥା ସିଟିଂ ଏମ୍ଏଲ୍ଏ ପ୍ରଦୀପ୍ତ କୁମାର ନାୟକଙ୍କୁ ପୁଣି ଯୋଦ୍ଧା ସଜାଇଛି। ଚାରିଥରର ବିଧାୟକ ପ୍ରଦୀପ୍ତ ଗତ 19 ନିର୍ବାଚନ ଜିତି ବିଧାନସଭାରେ ବିରୋଧୀ ଦଳ ନେତା ଆସନରେ ବସିଥିଲେ। ଅସୁସ୍ଥତା ପାଇଁ ବିରୋଧୀ ଦଳ ନେତା ପଦ ଛାଡ଼ିଥିଲେ ବି ସୁସ୍ଥ ହେବା ପରେ ଲୋକ ସମ୍ପର୍କ ଓ ଟ୍ରାକ୍ ରେକର୍ଡକୁ ଦେଖି ତାଙ୍କ ଉପରେ ପୁଣି ଭରସା କରିଛି ଦଳ। ସେ ବି ଟିକେଟ୍ ପାଉ ପାଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଓ ଲୋକାଭିମୁଖୀ ଯୋଜନାକୁ ପାଥେୟ କରି ବଳ ଲଗେଇ ଦେଲେଣି ମଇଦାନରେ। ସେପଟେ ପ୍ରଦୀପ୍ତଙ୍କୁ ଟକ୍କର ଦେବାକୁ ବିଜେଡି ଖେଳିଛି ମହିଳା କାର୍ଡ। ପୂର୍ବତନ ବିଧାୟକ ତଥା ଗତଥରର ପରାଜିତ ପ୍ରାର୍ଥୀ ଦୁଷ୍ମନ୍ତ ନାୟକଙ୍କୁ ରିପିଟ୍ ନ କରି ତାଙ୍କ ପତ୍ନୀ ଲଳିତା ନାୟକଙ୍କୁ ଟିକେଟ୍ ଦେଇଛି ଶାସକ ଦଳ। ତେଣୁ ମଇଦାନରେ ନୂଆ ଖେଳାଳି ହେଲେ ବି ନବୀନଙ୍କ ନାଁ ଓ ସ୍ୱାମୀଙ୍କ ପରିଚୟ ବଳରେ ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ଲଳିତା। ତେଣେ କଂଗ୍ରେସ ଏଥର ବି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭକ୍ତ ଦାସଙ୍କ ପୁଅ ସାଗର ଦାସଙ୍କୁ ମଇଦାନକୁ ଛାଡ଼ିଛି। ଗତଥର ଲଢ଼େଇରେ ତୃତୀୟ ସ୍ଥାନରେ ଥିଲେ ବି ପରିବର୍ତ୍ତନର ନାରା ଦେଇ ଭୋଟ ପାଣିପାଗକୁ ଏଠି ନିଜ ସପକ୍ଷକୁ ଆଣିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି ସାଗର।
ଏମାନଙ୍କର ଶସ୍ତା ରାଜନୀତି କରି ନା ପାରି ହେବାର ଭାବନା ଥିଲା। ପ୍ରଦୀପ ନାୟକ ନ ଆସିଲେ ଆମେ କେମିତି ପାର ହେବୁ, ସେ ଭାବନା ଭଗବାନ ଅଟକାଇବେ।
ସମସ୍ତ ମହିଳାମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଆଜି ଗୋଟେ ମହିଳା ବିଧାୟିକା ପ୍ରାର୍ଥିନୀ ହିସାବରେ ଲଳିତା ନାୟକକୁ ବାଛିଛନ୍ତି ବୋଲିକରି ସମସ୍ତେ ବହୁତ ଖୁସି ହେଉଛନ୍ତି। ତେଣୁକରି ମୁଁ ଆଶା କରୁଛି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର ଆସ୍ଥାଭାଜନ ହେବି, ସମସ୍ତେ ମୋତେ ବିଶ୍ୱାସ କରିବେ, ତାଙ୍କର ଆଶୀର୍ବାଦ କରିବେ।
ସମାଜକେ ବୁଝିକିନା ଲୋକାଲ ଇସ୍ୟୁଜ୍ କେ ରାଇଜ୍ କରିକିନା ସେ ସାମ୍ନାକେ ଆସବାର କଥା। One who understands people will only be able to serve people. ଏଇଟା ବହୁତ ସ୍ୱାଭାବିକ ଜିନିଷ। ଆଉ ଲୋକ ଯେନ୍ ହିସାବରେ ଆମକେ ଏଥର ତାଙ୍କର ସମର୍ଥନ ଦଉଛନ୍, ମୋତେ ତ କନଫିଡେଣ୍ଟ ଲାଗୁଛେ ଯେ ଆମେ ନିଶ୍ଚୟ ଏଥର ସାରା କଳାହାଣ୍ଡି ଜିଲ୍ଲାରେ ବହୁତ ଭଲ ରେଜଲ୍ଟ ଆଣବୁ।
ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭକୁ ଆଉ ମାତ୍ର ସପ୍ତାହଟେ ଥିବାରୁ ପ୍ରଚାର ଲଢ଼େଇ ପାଇଁ ଏଠି ଯୋଦ୍ଧା ପ୍ରସ୍ତୁତ। ନେତା ବାଛିବାକୁ ଜନତା ବି ତୟାର। କାରଣ ଏଠି ପ୍ରତିଥର ବଦଳେ ରାଜନୀତିର ଚିତ୍ର। 2009ରେ କଂଗ୍ରେସ, 2014ରେ ବିଜେଡି, 2019ରେ ବିଜେପି। ପ୍ରତିଥର ଦଳ ଅପେକ୍ଷା ଏଠି ନେତାଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି ଜନତା। ସେଇଥିପାଇଁ ଗତଥର କଳାହାଣ୍ଡି ଜିଲ୍ଲାର 5ଟି ବିଧାନସଭା ଆସନରୁ 4ଟିରେ ବିଜେଡି ବାଜିମାତ କରିଥିଲା ବେଳେ ଏଠି କିନ୍ତୁ ବିଜେଡି ପ୍ରାର୍ଥୀ ଦୁଷ୍ମନ୍ତ ନାୟକଙ୍କୁ 4684 ଭୋଟରେ ହରାଇ ଚତୁର୍ଥ ଥର ପାଇଁ ବିଧାୟକ ହୋଇଥିଲେ ପ୍ରଦୀପ୍ତ। ପ୍ରଦୀପ୍ତ 63,063 ଖଣ୍ଡ ଭୋଟ ପାଇଥିଲା ବେଳେ ଦୁଷ୍ମନ୍ତ ନାୟକ ପାଇଥିଲେ 58,379 ଭୋଟ। ସେହିପରି 35,494 ଭୋଟ ସହ ତୃତୀୟ ସ୍ଥାନରେ ରହିଥିଲେ ସାଗର ଦାସ। ତେଣୁ ଏଥର ଗଡ଼ ଜିତିବାକୁ ଲଢ଼େଇ ଜୋରଦାର ହେବା ଆଶା କରୁଛନ୍ତି ରାଜନୈତିକ ସମୀକ୍ଷକ।
ପ୍ରଦୀପ ନାୟକ ଯେ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ମଝିରେ ମଝିରେ ତାଙ୍କ ଅଞ୍ଚଳ ବୁଲୁଛନ୍ତି ଏବଂ ସେ ତାଙ୍କର ଅନୁଗାମୀ ଅନେକ ଅଛନ୍ତି। ଲଳିତା ନାୟକ ସେ ତାଙ୍କର ମାନେ ଜଣେ ମହିଳା ହେବାର ଯେଉଁ ସୁଯୋଗ ନେଇକି ମହିଳା କାର୍ଡ଼ ଖେଳୁଛନ୍ତି ଏବଂ ସାଗର ଦାସ ଜଣେ ଯୁବ ନେତା ଏବଂ ସେ ଅନେକ ବର୍ଷ ହେଲା ଯୁବକମାନଙ୍କ ସହିତ ଯୋଡ଼ିକି ଅଛନ୍ତି, ଯେଉଁ ଷ୍ଟ୍ରାଟେଜି କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରଥମ ପର୍ଯ୍ୟାୟରେ ମେ 13 ତାରିଖରେ ଭବାନୀପାଟଣା ଭୋଟ। ହାତରେ ଆହୁରି ମାସାଧିକ କାଳ ଥିବାବେଳେ ଏବେଠୁ ପ୍ରଚାର ତାତିକୁ ଦେଖିଲେ ଆଗକୁ ତିନି ଦଳ ଭିତରେ ଏଠି ଲଢ଼େଇ ଯେ ଆହୁରି ଜୋରଦାର ହେବ, ତାହା ସ୍ପଷ୍ଟ ଦିଶିଯାଉଛି। ଭବାନୀପାଟଣାରୁ ରାଜକୁମାର ସିଂଦେବଙ୍କ ରିପୋର୍ଟ, ଓଟିଭି।